ପୌର ଅଧ୍ୟକ୍ଷଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ। ଲକ୍ଷେ ଟଙ୍କା ଲାଞ୍ଚ ନେଲେ ଏବେ ଆମକୁ କାମରେ ରଖୁନାହାନ୍ତି। ଏଭଳି ଅଭିଯୋଗ ଆଣୁଛନ୍ତି ଜଟଣୀ ମ୍ୟୁନିସିପାଲିଟିରେ କାମ କରୁଥିବା ସଫେଇ କର୍ମଚାରୀ। ଖାଲି ଅଭିଯୋଗ କରିନାହାନ୍ତି, ବରଂ 7 ଦିନ ହେଲାଣି 8 ଜଣ ସଫେଇ କର୍ମଚାରୀ ପୌର କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି। ସମସ୍ୟା ଶୁଣିବା ତ ଦୂରର କଥା, ଏପର୍ଯ୍ୟନ୍ତ କେହି ଦେଖା କରିବାକୁ ଆସିନାହାନ୍ତି। ନା ପୌର ଅଧ୍ୟକ୍ଷ ନା ପୌର ନିର୍ବାହୀ ଅଧିକାରୀ, କେହି କିଛି ଶୁଣୁନାହାନ୍ତି। ଅଭିଯୋଗ ମୁତାବକ, ଜଟଣୀ ପୌର ପରିଷଦ ଅଞ୍ଚଳରେ ସଫେଇ କାର୍ଯ୍ୟ କରିବା ପାଇଁ L&K ନାମକ ଏକ ସଂସ୍ଥା ଦାୟିତ୍ୱ ନେଇଛି। ପ୍ରାୟ 240 ଜଣ ସଫେଇ କର୍ମଚାରୀ ମ୍ୟୁନିସିପାଲିଟି ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଦେଢ଼ ବର୍ଷ ତଳେ ଏକ ଛୋଟିଆ ଘଟଣାରେ ପଡ଼ି ଏମାନଙ୍କୁ କାମରୁ ଛଟେଇ କରିଦିଆଗଲା। ମଞ୍ଜୁ ଦେଇ, ମାନସୀ ନାୟକ, ସନ୍ନ୍ୟାସୀ ନାୟକ ଏବଂ ଅନ୍ୟମାନଙ୍କୁ କାମକୁ ନ ଯିବାକୁ ବାରଣ କରାଗଲା। ପରେ ଏମାନେ ବହୁ କାକୁତି ମିନତି ହୋଇ ଭୁବନେଶ୍ୱର ଶ୍ରମ କାର୍ଯ୍ୟାଳୟର ଜଣେ ନାରୀ ନେତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ। ସେହି ନାରୀ ନେତ୍ରୀଙ୍କ ମାର୍ଫତରେ ପୌର ଅଧ୍ୟକ୍ଷଙ୍କୁ 1 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଟଙ୍କା ନେଇ ପୌର ଅଧ୍ୟକ୍ଷ ଧରାଛୁଆଁ ନ ଦେବାରୁ 7 ଦିନ ହେଲାଣି ଧାରଣାରେ ବସିଛନ୍ତି। ଅପରପକ୍ଷେ ପୌର ଅଧ୍ୟକ୍ଷଙ୍କ ସହ ଘଟଣାକୁ ନେଇ ଯୋଗାଯୋଗ ହୋଇପାରିନାହିଁ।
ସାର୍ ନମସ୍କାର, ମୁଁ ମଞ୍ଜୁ ଦେଇ। ବର୍ତ୍ତମାନ ବର୍ଷେ ହେଲା କାମରୁ ଆମକୁ ବୟକଟ୍ କରିକି ବସେଇଛନ୍ତି ଘରେ। ଆମ ପିଲା ଛୁଆ ପାଠପଢ଼ା, ଖାଇବା ପିଇବା ବହୁତ ହୀନ ଅବସ୍ଥା ହେଉଛନ୍ତି। ଏତକ କରିଲା ଚେୟାରମ୍ୟାନ୍। ଆମକୁ କହିଲା ଥାନାରେ ଯାଇକି ଯେ ତମେ ମୋ କଥାକୁ ଅବମାନ୍ୟ କରୁଛ। ମିଟିଂ ବାରମ୍ବାର କଲା, ହିସାବ ପତ୍ର ସବୁଠି ନେଲା। ନେଇକି କହିଲା, ତମେ ଗୋଟେ ଲିଖିତ ଆକାରରେ ଭୁଲ ଜଣାଅ ଯେ ତମେ ଭୁଲ ତ ମାଗିପାରିବନି, ଭୁଲଟା ଲିଖିତ ଆକାରରେ ଦେଲେ ଆମେ ଆମର କ୍ଷମା କରିଦେଇକି ତମ କାମକୁ ତମେ ଯେମିତି ଯାଉଛ ସେମିତି କାମକୁ ଯିବ। ଆଜ୍ଞା, ତାଙ୍କ କଥା ମାନିକି ଥାନାରୁ ଆସିକି ଆମେ ଏଠୁ ଧୀରେ ହେଇକି ବସିଲୁ ଘରେ 7 ଦିନ। 7 ଦିନ ପରେ ଯେତେବେଳେ ଚେୟାରମ୍ୟାନ୍ ପାଖକୁ ଗଲୁ ଯେ ସାର୍, ଆମକୁ କହିଲେ ତ 7 ଦିନ, 7 ଦିନ ଭିତରେ ଆମକୁ କାମକୁ ନିଆଯାଉ। ନା, ମୁଁ ସେସବୁ ଜାଣିନାହିଁ, ସଂଘ। ମୁଁ ତାଙ୍କୁ ପଚାରିଲି, ସାର୍, ଆପଣ ତ ପଶିଥିଲେ ତା ଭିତରେ, ସଂଘ ଏଠୁ କେଉଁଠୁ ଆଇଲା? ନା, ତମେ ଯେଉଁଗୁଡ଼ା କରିଥିଲ, ମୁଁ ଯେତେବେଳେ କାଉନସିଲର ଥିଲି, ସେ ପୁରୁଣା ରାଗ ଗୁଡ଼ା କ'ଣ ଭୁଲିଗଲି କି? ସେଥିପାଇଁ ସାର୍ ସିଏ ଆଜି ଟର୍ଚର କରୁଛି ସଂଘ ପିଲାମାନଙ୍କୁ ଧରିକି। ଆମର ସଂଯୁକ୍ତା ମ୍ୟାଡ଼ାମକୁ ଡାକିଥିଲୁ ଯେତେବେଳେ ଥାନାରେ ଆମର ଡିସାଇଡ଼ ହେଇଥିଲା।
ସଂଯୁକ୍ତା ମ୍ୟାଡ଼ାମ କିଏ?
ସିଏ ଲେବର ଅଫିସରରୁ ସେ ଜଣେ ଆସିଥିଲେ ସଂଯୁକ୍ତା ମ୍ୟାଡ଼ାମ। ସେଠି କ'ଣ ଅଛନ୍ତି, ତାଙ୍କୁ ଆମେ ଗୁହାରି ଜଣେଇଲୁ। ଗୁହାରି ଜଣେଇବା ପରେ ସିଏ ଥାନା ଠିକି ଆସିଥିଲେ, ଆମ ମିଟିଂରେ ବସିଥିଲେ। ଯିଏ ଯିଏ ସବୁ ଆମ ମିଟିଂରେ ବସିଥିଲେ, ତାଙ୍କର ସବୁ ହିସାବ ପତ୍ର ନେଲେ। ତଥାପି ତାଙ୍କୁ ପସନ୍ଦ ହେଲାନି। ଆଉ ଥରେ କୁଦିଆରରେ ମିଟିଂ କଲେ। କୁଦିଆରରେ ମିଟିଂ କରିକି ସାର୍, ଆମେ 8 ଜଣ ଥିଲୁ ମେମ୍ବର। ବର୍ତ୍ତମାନ ସିଏ 3 ଜଣଙ୍କୁ ବାଦ କରିଦେଇକି ବାକି 4 ଜଣଙ୍କୁ ସିଏ ନେଇଗଲେ। ଆମେ ବର୍ତ୍ତମାନ 3 ଜଣ ବସିଲୁଣୁ, ବର୍ଷେ ଦେଢ଼ ବର୍ଷ ହେଲାଣି। ଆମ କଥା ଟିକିଏ ଶୁଣିବାର ନାହିଁ। ଚେୟାରମ୍ୟାନ୍ କହୁଛି ସଂଘ ଜାଣିଥିବ। ସାର୍, ସଂଘ ଯେବେ ଆମେ ଲଢ଼େଇ କରିଥାନ୍ତୁ, ତୁ ଏ ଭିତରେ କାହିଁ ପଶୁଥିଲୁ? ସଂଯୁକ୍ତା ମ୍ୟାଡ଼ାମକୁ ଯେତେବେଳେ ଆମେ ଗୁହାରି କଲୁ, ସଂଯୁକ୍ତା ମ୍ୟାଡ଼ାମକୁ ସିଏ ଫୋନରେ କହିଲା ଯେ ପିଲାଙ୍କୁ ତମେ କାମକୁ ନେଇଯାଅ। ସିଏ ସଂଯୁକ୍ତା ମ୍ୟାଡ଼ାମକୁ କହିଲା ଯେ ତମେ ପିଲାଙ୍କଠୁ ଯେବେ ଲକ୍ଷେ ଟଙ୍କା ଆଣିକି ଦେବ, ତାହେଲେ ସେ ପିଲା କାମକୁ ଯିବେ। ସଂଯୁକ୍ତା ମ୍ୟାଡ଼ାମ ସେଠୁ ଫୋନ୍ କରିକି ଆମକୁ ଜଣେଇଲା। ଆମକୁ ଯେମିତି ଜଣେଇଲା, ଦିଦି, କିଏ ନେବ ପଇସା? ନା, ଚେୟାରମ୍ୟାନ୍ ନେବ ଯେ ତମ ହାତରୁ ନେବନି। ମ୍ୟାଡ଼ାମ କହିଲେ ଯେ ତମର ଯେଉଁ ଚେୟାରମ୍ୟାନ୍ ଅନନ୍ତ ବେହେରା, ସିଏ ତମକୁ ଲକ୍ଷେ ଟଙ୍କା ନ ଖାଇଲେ ତମକୁ କାମରେ ନେବ ନାହିଁ। ସେଥିପାଇଁ ସାର୍ ଆଜ୍ଞା, ଗରିବ ଲୋକ ତ ଘରେ ବସିଲୁଣୁ ଏତେ ଦିନ ହେଲାଣି। କେଉଁଠୁ କରଜ ଧାରରେ ସୁଦକୁ 10 ପଇସା ସୁଦରେ ଆମେ ଆଣିକି 3 ଜଣ ଦେଲୁ ଯେ କାମ କଲା ପରେ ସୁଦମୂଳ ସୁଝିବୁ। ସିଏ ଆଜି ପର୍ଯ୍ୟନ୍ତ ପଇସା ନ ପାଇକି ଆମକୁ ବେଜତି କରୁଛି। ଦେଢ଼ ବର୍ଷ ହେଲା ଘରେ ବସିଲୁ। ଚେୟାରମ୍ୟାନ୍ ଲକ୍ଷେ ଟଙ୍କା ନେଇକି ବି ସଂଯୁକ୍ତା ମ୍ୟାଡ଼ାମଠୁ ଆମକୁ କାମ ଦେବାର ନାହିଁ କି ଦର୍ଶନ ଦେବାର ନାହିଁ। 7 ଦିନ ହେଲାଣି ଏଠି ଷ୍ଟ୍ରାଇକ୍ରେ ବସିଲୁଣୁ। ନା ଚେୟାରମ୍ୟାନ୍ର ଦର୍ଶନ ଅଛି, ନା କଣ୍ଟ୍ରାକ୍ଟରର ଦର୍ଶନ ଅଛି, ନା ଇଓ ସାର୍ କିଛି ବୁଝୁଛନ୍ତି। କାହାକୁ ଆମ ଗୁହାରି ଶୁଣେଇବୁ ସାର୍? କିଏ କାହାକୁ ଦାନା ପାଣି ଦିଏ? କେହି କାହାଠୁ ଦାନା ପାଣି ଛଡ଼ାନ୍ତିନି।